କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ମଝିଭୋଡ଼ା ପଞ୍ଚାୟତ ସଂଲଗ୍ନ ଲାଇନ ଟୋଲି ବସ୍ତିରେ ବିଜୁଳି ଖୁଣ୍ଟ ଅଛି, ତାର ମଧ୍ୟ ଟଣାଯାଇଛି। ହେଲେ ବସ୍ତିକୁ ବିଜୁଳି ସଂଯୋଗ ଦିଆଯାଇନାହିଁ। ଅନ୍ଧାରିଆ ବସ୍ତିରେ ବିଳମ୍ବିତ ରାତିରେ 17 ଜଣିଆ ଜଙ୍ଗଲି ହାତୀ ପଶି ଘରଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଧାନ, ଚାଉଳ, ଗହମ, ମହୁଲ ଓ ପଣସ ଖାଇବା ସହ ଘରର ଆସବାବପତ୍ର ବି ନଷ୍ଟ କରି ପଳାଇ ଯାଇଥିଲେ। ଉକ୍ତ ବସ୍ତିକୁ ବିଜୁଳି ସଂଯୋଗ କରିବା ପାଇଁ ବସ୍ତି ବାସିନ୍ଦା ବାରମ୍ବାର ସରପଞ୍ଚ ଓ ଓସ୍କୋ ଜେଇଙ୍କୁ ଲିଖିତ ଓ ମୌଖିକ ଭାବେ ଜଣାଇବା ପରେ ମଧ୍ୟ ବସ୍ତିକୁ ବିଜୁଳି ସଂଯୋଗ ବିଷୟରେ କେହି ହେଲେ ବି କର୍ଣ୍ଣପାତ କରିନଥିଲେ। ବସ୍ତିଟି ସମ୍ପୂର୍ଣ୍ଣ ଅନ୍ଧାର ଥିବାରୁ ଜଙ୍ଗଲି ହାତୀ ପଲ ବସ୍ତି ଭିତରେ ଚଢ଼ାଉ କରି ତାଣ୍ଡବ ଲୀଳା ରଚିଥିଲେ। ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ବସ୍ତିରେ ବିଜୁଳି ଆଲୁଅ ଥିଲେ କସ୍ମିନ୍ କାଳେ ହାତୀପଲ ବସ୍ତି ଭିତରକୁ ପଶି ଆସିନଥାନ୍ତେ। ଜଙ୍ଗଲି ହାତୀପଲ ଉକ୍ତ ବସ୍ତିର ବହୁ ଘର ଭାଙ୍ଗି ଦେଇଥିବା ପରିଲକ୍ଷିତ ହୋଇଛି। ରାୟବଗା ଫରେଷ୍ଟର ଭରତ ନାୟକ ବସ୍ତିବାସିନ୍ଦାଙ୍କୁ କହିଲେ, ତୁମ ଘର ଭଙ୍ଗା ଓ ଧାନ ଚାଉଳ ନଷ୍ଟ ବାବଦକୁ ବନ ବିଭାଗ କାର୍ଯ୍ୟାଳୟ ତରଫରୁ ଅଲଗା ଅଲଗା ଫର୍ମ ଦିଆଯିବ। ତାକୁ ପୂରଣ କରି ପ୍ରମାଣପତ୍ର ସହ ଦେଲେ ଆମେ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ପଠାଇବୁ। ଘର ଭଙ୍ଗା ଓ ଧାନ ଚାଉଳ ନଷ୍ଟ ଆକଳନ ଅନୁଯାୟୀ କ୍ଷତିପୂରଣ ପାଇବ। ମାରିନେଲେ ମହାପାତ୍ର, ଚାହିଁଥାରେ ଜଳକା।
रहता खोले एक बाइक हाथी आवे के नहीं पड़ता है। उकर लगे हमार भी कुछ जान भी बचता, कुछ धन दौलत भी हमार कुछ नहीं होता। सेकर लगिन माने हमारे बहुत दुखित है। सेकर लगिन आजकल हमार कुछ सुविधा हमार या सरकार नहीं करात है, सेकर हमें तकलीफ है। सरकार से हमरा लाइन चाहत, जान कर भी कुछ नुकसान हो सके।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
लगिन लाइन होए के चाहिए।